ଲୋକମାନେ ହଲ୍କୁ ଯାଇ ମୁଭି ଦେଖିବାକୁ ବେଶୀ ପସନ୍ଦ କରୁଥିଲେ ସେତେବେଳେ। ଠିକ୍ ଏଇ ଆଇଡ଼ିଆ ରାଜୁ ମନରେ ବି ଆସିଲା। ଏତେ ଦିନରୁ ସେମାନେ ପରସ୍ପରକୁ ବିଲକୁଲ ବି ଦେଖିନାହାନ୍ତି। ରାଜୁ ଭାବିଲା, ଏଇଟା ହିଁ ଠିକ୍ ମୌକା, ମୁଭିକୁ ମୁଭି ଦେଖା ହେଇଯିବ ଆଉ ଏତେ ଦିନରୁ ଦେଖା ନଥିବା ସ୍ୱପ୍ନାଙ୍କ ସହ ବି ଟାଇମ୍ ସ୍ପେଣ୍ଡ ହେଇଯିବ। ରାଜୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଟିକେଟ୍ କାଉଣ୍ଟରକୁ। ଆଉ ଟିକେଟ୍ କାଉଣ୍ଟରଟି ତା କଲେଜ ପାଖରେ ହିଁ ଥିଲା। ଶନିବାରର ଶୋ ଥିଲା ସେଦିନ। ବହୁତ ଭିଡ଼ ପାଇଁ ହଲ୍ ପୁରା ଫୁଲ୍ ଥିଲା। ତାକୁ ଦିନର ଗୋଟେ ବି ଟିକେଟ୍ ମିଳିଲାନି। ଲାଷ୍ଟରେ ସେ ରାଜୁ ଟିକେଟ୍ କାଉଣ୍ଟର ବସିଥିବା ଲୋକକୁ ବହୁତ ରିକ୍ୱେଷ୍ଟ କଲା ଦୁଇଟା ଟିକେଟ୍ ପାଇଁ। ରାତି 9ରୁ 12 ଶୋରେ ଦୁଇଟା ସିଟ୍ ଖାଲି ଅଛି ବୋଲି ସେ ଲୋକ କହିଲା ରାଜୁକୁ। ଏତେ ରାତି କଥା ଶୁଣି ରାଜୁ ଟିକେ ତ ଚିନ୍ତାରେ ପଡ଼ିଲା। ତାପରେ ସେ କିଛି ବୁଝି ନପାରି ଦୁଇଟା ଟିକେଟ୍ ନେଇଗଲା। ସେ ରାତି 9ଟାରୁ 12ଟା ଶୋର। ତାପରେ ସେ ସାଙ୍ଗେ ସାଙ୍ଗେ ସ୍ୱପ୍ନା ପାଖକୁ ପହଞ୍ଚିଗଲା। ସ୍ୱପ୍ନା ବି ଏତେ ରାତି କଥା ଶୁଣି ଟିକେ ତ ପଛଘୁଞ୍ଚା ଦେଲା। ତାପରେ ସିଏ ବି ରାଜି ହେଇଗଲା। ଦୁଇ ଜଣ ଭିତରୁ କେହି ବି ଏମିତି ଚାନ୍ସ ମିସ୍ କରିବାକୁ ଚାହୁଁନଥିଲେ। ତାପରେ ଆସିଲା ସେଇଦିନ, ଯୋଉଦିନ ପାଇଁ ରାଜୁ ଓ ସ୍ୱପ୍ନା ବହୁତ ହି ବେଶୀ ଏକ୍ସାଇଟେଡ୍ ଥିଲେ। ଦୁଇ ଜଣ କିଛି ନା କିଛି ବାହାନା କରି ରାତି 8ଟାରେ ତାଙ୍କ ଘରୁ ବାହାରିଗଲେ। କାହାକୁ ବି ଜଣାନଥିଲା ରାଜୁ ସ୍ୱପ୍ନାର ଏ ପ୍ଲାନ୍ ବିଷୟରେ। ଦୁଇ ଜଣ ପହଞ୍ଚିଗଲେ ଠିକ୍ ଟାଇମ୍ରେ ସେ ହଲ୍ରେ। ବହୁତ ବେଶୀ ଖୁସି ଥିଲା ରାଜୁ ସେଦିନ। ବୋଧହୁଏ ତା ଖୁସି ବେଶୀ ଟାଇମ୍ ପର୍ଯ୍ୟନ୍ତ ନଥିଲା। ହଲ୍ରେ ବହୁତ ଭିଡ଼ ଥିଲା ସେଦିନ। ସେ ଭିଡ଼ ଭିତରେ ତାଙ୍କ ଗାଁର କେହି ନା କେହି ନିଶ୍ଚୟ ଥିବେ ଭାବି ସ୍ୱପ୍ନାକୁ ଛାଡ଼ିଲା ପରେ ସେ ତାଙ୍କ ସହ ପଳେଇବେ ବୋଲି ମନେ ମନେ ଭାବିଲା। କିନ୍ତୁ ସବୁ ଜିନିଷ ତା ମନ ହିସାବରେ ଥୋଡ଼ି ହେବ। ସ୍ୱପ୍ନା ଓ ରାଜୁ ସେ ମୁଭିକୁ ବହୁତ ଭଲସେ ଏନ୍ଜୟ କଲେ। ସେ ରାତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମେମୋରେବଲ୍ ମୋମେଣ୍ଟ। ମୁଭି ସରିଲା ପରେ ସେମାନେ ଦୁଇ ଜଣ ବହୁତ ଖୁସି ହେଇ ନିଜ ଗାଁ ଆଡ଼କୁ ବାହାରିଲେ। ଧୀରେ ଧୀରେ କଥା ହେଇ ସେମାନେ ଆସୁଥିଲେ। ସ୍ୱପ୍ନାକୁ ତା ଘରେ ଛାଡ଼ୁ ଛାଡ଼ୁ ଟାଇମ୍ ରାତି 12ଟା 45 ବାଜି ସାରିଥିଲା। ତାପରେ ରାଜୁ ବାହାରିଲା ନିଜ ଗାଁ ଆଡ଼କୁ ଯିବା ପାଇଁ। ଯେହେତୁ ଗାଁ ରାସ୍ତା ଥିଲା ସେଟା, ବିଲକୁଲ ବି ଲାଇଟ୍ ନଥିଲା ସେ ରାସ୍ତାରେ। ମଝିରେ ମାଟି ରାସ୍ତା ଓ ଦି ପଟେ ଖାଲି ନିଛାଟିଆ ଅନ୍ଧାର। ସେ ଅନ୍ଧାର ରାତିରେ ରାଜୁ ପାଖରେ ଥିଲା କେବଳ ଗୋଟେ ଟର୍ଚ୍ଚ। ସେ ରାତି ତା ପାଇଁ ଏତେ ଭୟଙ୍କର ହେଇଯିବ ବୋଲି ସେ କେବେ ବି ସ୍ୱପ୍ନରେ ଭାବିନଥିଲା। ରାଜୁ ଯେତେବେଳେ ସେଇ ପୁରୁଣା ଇଟା ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଲା, ତାକୁ ଜୋରସେ ଟଏଲେଟ୍ ଲାଗିଲା। ସେ ଟଏଲେଟ୍ କରିବାକୁ ଲାଗିଲା ସେ ପୁରୁଣା ଫ୍ୟାକ୍ଟ୍ରି ଆଡ଼କୁ ଅନେଇ। ଟଏଲେଟ୍ କରି ଯେତେବେଳେ ସେ ବୁଲିଲା ନା, ହଠାତ୍ ତାକୁ ବହୁତ ଜୋରସେ ଥଣ୍ଡା ଲାଗିଲା। ପୁରା ଦେହର ରୋମ ପୁରା ତାର ଟାଙ୍କୁରି ଉଠିଲା। ମାର୍ଚ୍ଚ ମାସର ଏତେ ଖରା ଦିନେ ତାକୁ ଏମିତି କେମିତି ଥଣ୍ଡା ଲାଗୁଛି?